ତ ଆଜି ଟିଚର୍ସ ଡେ। ତ ମୋ ଝିଅ ଏଇଠି କେତେ ସୁନ୍ଦର ସେ ତ ବନେଇ ଦେଇଛି ଗୋଟେ ଗ୍ରିଟିଂସ୍। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଦେଖନ୍ତୁ, ହାପି ଟିଚର୍ସ ଡେ। ତ ବହୁତ ହିଁ ବଢ଼ିଆ ଲାଗୁଛି। ତ ମୁଁ ଯାଇଥିଲି ମାମାକୁ ସ୍କୁଲ ଆଣିବା ପାଇଁ, ଯେହେତୁ ଗୁରୁ ଦିବସ ଥିଲା। ତ ମାମା 11ଟାରେ ଛୁଟି, ତ ମୁଁ ଯାଇଥିଲି ଆଣିବା ପାଇଁ। ଦେଖିଲି ମାମାଙ୍କ ସ୍କୁଲ ପାଖରେ ଜନସେବା କେନ୍ଦ୍ର ଅଛି। ତ ସେଠି ଜନସେବା କେନ୍ଦ୍ରରେ ସୁଭଦ୍ରା ଫର୍ମ ଦିଆଯାଉଛି। ତ ଦିଆଯାଉଛି ଦେଖି ମୁଁ ଯାଇଥିଲି ସେଠିକି। ଦେଖିଲେ ତ କେହି ବି ନଥିଲେ, ମୁଁ ଥିଲି ଆଗରେ। ତ ସେଥିପାଇଁ ମୁଁ ନେଇ ଆସିଲି। ତ ମୋ ଉପରେ ବହୁତ ସାରା ଭିଡ଼ ହେଇଗଲା। ତ ମୁଁ ଏଠି ଫର୍ମ ନେଇ ଆସିଛି। ଚାଲନ୍ତୁ ଏଇଠି ଫର୍ମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାୟଲ ଏକ୍ସପ୍ରେସ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବା। ମୁଁ ତ ବହୁତ ଭଲରେ ଅଛି। ତ ଆପଣମାନେ ଏମିତି ଭଲରେ ହିଁ ଥାଆନ୍ତୁ। ତ ମୁଁ ତ ବହୁତ ଭଲରେ ଅଛି। ତ ଆଜି ତ ବହୁତ ବହୁତ ହିଁ ଖୁସି, କାହିଁକି ନା ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଆଜି ବହୁତ ଖୁସି। ତ ଆପଣଙ୍କ ଖୁସିର କାରଣ ତ 1 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି ମୋର, ସେଥିପାଇଁ ମୁଁ ଆଜି ବହୁତ ଖୁସି। ତ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ହିଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ, ଲାଇକ୍ କରିବା ବିଲକୁଲ ଭୁଲନ୍ତୁନି ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ। ତ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ତ ଫର୍ମ ପୂରଣ କରିସାରିଛି ମୁଁ। ତ କରିସାରିଲା ପରେ ତ ଦେଖନ୍ତୁ, ଏପଟରେ ବି କରିନେଇଯାଇଛି। ତ ଦେଖିପାରୁଥିବେ, ଯେଉଁ ଠିକ୍ ଚିହ୍ନ ସବୁ ଦିଆହେଇଛି, ତ ଆପଣମାନେ ଜମାରୁ ବି ଏଇ ଠିକ୍ ଚିହ୍ନ ଛାଡ଼ନ୍ତୁନି। ତ ସବୁଥିରେ ହିଁ ଦିଅନ୍ତୁ। ଯଦି ବା ଠିକ୍ ଚିହ୍ନ ଗୋଟେ ଛାଡ଼ି ଦେଉଛନ୍ତି, ଆପଣମାନେ ସୁଭଦ୍ରା ଯୋଜନା ବିଲକୁଲ ପାଇବେନି। ତ ସେଥିପାଇଁ ଆପଣମାନଙ୍କୁ ସବୁଥିରେ ହିଁ ଠିକ୍ ଚିହ୍ନ ମାରିବାକୁ ପଡ଼ିବ। ତ ଲାଷ୍ଟକୁ ସିଗ୍ନେଚର ଦେବେ। ତ ଏଠି ଯେଉଁ ତାରିଖରେ ଡିପୋଜିଟ୍ କରିବେ ତ ଦିଆଯିବ। ତ ଆପଣମାନେ ଜାଣି ରଖନ୍ତୁ ଯେ ତ ଯଦି ବି ଲେଖୁଛନ୍ତି, ଓଡ଼ିଆରେ ଲେଖନ୍ତୁ। ତ ଯଦି ଇଂଲିଶରେ ଲେଖୁଛନ୍ତି, କ୍ୟାପିଟାଲ ଅକ୍ଷରରେ ହିଁ ଲେଖନ୍ତୁ, ସ୍ମଲ୍ ବିଲକୁଲ ଲେଖନ୍ତୁନି। ତ ଠିକ୍ ଠିକ୍ ଆପଣମାନେ ଗୋଟେ ରଫ୍ରେ ଆଗେ ଲେଖି ନିଅନ୍ତୁ, ତାପରେ କପି କରନ୍ତୁ। ତ ଚାଲ, ଏବେ ମୋର ସବୁ ଫର୍ମ ପୂରଣ ସରିଯାଇଛି। ତ ଆପଣମାନେ ଏମିତି କରିନିଅନ୍ତୁ, ଜନସେବା କେନ୍ଦ୍ର ନେଇ ଡିପୋଜିଟ୍। ଆଉ ଆଳୁକୁ କାଟିକି ଭାଜି ନେଉଛି। କ'ଣ ବନେଇବି? ତ ଜହ୍ନି ଆଳୁ ରାଇ ବନେଇବା। ତ ଜହ୍ନି ଆଳୁ ରାଇ ଯେହେତୁ ବନେଇବା, ତ ମୁଁ ସେଠି ଆଳୁ ଭଜା ଟାଇପ୍ର କାଟି ନେଇଛି, ଜହ୍ନିକୁ ବି ଭଜା ଟାଇପ୍ର କାଟି ନେଇଯାଇଛି। ତ ମୁଁ ଆକୁ ପ୍ରଥମେ ତେଲରେ ଟିକେ ଭାଜି ନେବି। ତ ଭାଜି ନେଇ ସାରିଲା ପରେ ଆକୁ କାଢ଼ିଦେବା। ତ କ'ଣ କରୁଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏଠି ଗୋଟା ସୋରିଷ ହାଫ୍ ଚାମଚ ତ ନେଇଯାଇଛି। ଚାଲନ୍ତୁ, ଆକୁ ପାଣିରେ ଭିଜେଇକି ରଖିଦେବା। ତ ପାଣିରେ ଭିଜେଇ ସାରିଲା ପରେ ସୋରିଷକୁ ମୁଁ ଏଠି ଅଳ୍ପ କିଛି ହାଫ୍ ଚାମଚ ଜିରା ବି, ଗୋଟା ଜିରା ନେଇଯାଉଛି। ତ ଆକୁ ପାଣିରେ ଭିଜେଇକି ଭଲସେ ରଖିଦେବା। ଚାଲନ୍ତୁ, ଅଦା ରସୁଣ ସବୁ ଛଡ଼ାଛଡ଼ି କରି ରେଡ଼ି କରିବା। ଚାଲ, ମୁଁ ଏଠି ଅଦା ଖଣ୍ଡେ ନେଇଯାଇଛି ଆଉ ପିଆଜ ବି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଯାଇଛି, ଗୋଟେ ରସୁଣ ବି ମିଡ଼ିୟମ୍, ଟମାଟର ବି ଗୋଟେ ମିଡ଼ିୟମ୍ ସାଇଜ୍ ନେଇଯାଇଛି। ଚାଲନ୍ତୁ, ଏବେ ମସଲା ଆମେ ରେଡ଼ି କରିବା। ମୁଁ ଏଠି ଜିରାକୁ ସୋରିଷକୁ ଭିଜେଇ ରଖିଥିଲି ଗ୍ରାଇଣ୍ଡର, ତ ସେଥିପାଇଁ ଆ ଭିତରେ ଦେଇଦେଇଛି ସବୁ ପିଆଜ, ଅଦା ଆଉ ରସୁଣ। ତ ଚାଲନ୍ତୁ, ଏବେ ପେଷ୍ଟ ବନେଇ ନେବା। ଚାଲ, ତ ଜହ୍ନି ଆଳୁ ଏବେ ଅଳ୍ପ ଅଳ୍ପ ଭାଜି ହେଇଗଲାଣି, ଗୋଟେ ଗୋଟେ ଲାଲ ଲାଲ ହେଇଗଲାଣି। ତ ଆଉ ଅଳ୍ପ କିଛି ସମୟ ଲାଗିବ ଭାଜିବା ପାଇଁ। ତ ଭାଜି ହେଇଗଲା ପରେ ଆମେ ଆକୁ କାଢ଼ି ନେବା। ମୁଁ ଏଠି ମିଡ଼ିୟମ୍ ସାଇଜ୍ ଟମାଟରକୁ ଛୋଟ ଛୋଟ ପିସ୍ କରି କାଟି ନେଇଗଲି। ଦେଖନ୍ତୁ, ଜହ୍ନି ଆଳୁ ଆମର ଏବେ ଭାଜି ହେଇଗଲାଣି। ଚାଲନ୍ତୁ, ଆକୁ କାଢ଼ି ନେବା। ଆକୁ ବେଶୀ ଭାଜିବାନି, ଅଳ୍ପ ଅଳ୍ପ ହାଲକା ସେ ଭାଜିବା। ତ ଚାଲନ୍ତୁ, ଆକୁ ଏବେ କାଢ଼ି ନେବା। ତ ଦେଖନ୍ତୁ, ମସଲା ଏବେ ମୋର ଗ୍ରାଇଣ୍ଡିଙ୍ଗ ସରିଯାଇଛି। କେତେ ସୁନ୍ଦର ସେ ପୁରା ପ୍ଲେନ୍ ସେ ବାଟି ନେଇଯାଇଛି। ତ ମସଲାରେ ଏବେ ମୁଁ ଲୁଣ ଆଉ ଲଙ୍କାଗୁଣ୍ଡ, ଧନିଆ ପାଉଡର ଆଉ ହଳଦୀ ଗୁଣ୍ଡ ସବୁ ଦେଇଦେଲି। ତ କେବଳ ଜିରା ପାଉଡରକୁ ଛାଡ଼ି, କାହିଁକିନା ମୁଁ ଗୋଟା ଜିରା ବାଟି ନେଇଯାଇଛି, ସେଥିପାଇଁ ଜିରା ପାଉଡର ଦେଇନି। ମୁଁ ଏଠି ଜହ୍ନିକି ଗୋଟେ କାଢ଼ି ନେଇଯାଇଛି। ଦେଖନ୍ତୁ, ଗୋଟେ ଜାଗାରେ କାଢ଼ି ନେଇ ଜହ୍ନି ଆଳୁ ଭଜାକୁ ମୁଁ କାଢ଼ି ନେଇଯାଇଛି। ଏଇଠି ଡାଲିକି ସିଝେଇକି ରଖିଦେଇଥିଲି। ତ ଏବେ ତ ଡାଲିକି ଆମେ ଛୁଙ୍କ ମାରିଦେବା। ନେଇଯାଇଛି, କାହିଁକି ନା ଛୁଙ୍କ ଭର୍ତ୍ତା ବନେଇବା। ଏଠି ଦେଖନ୍ତୁ, ପିଆଜ, ଜିରା ଆଉ ଶୁଖିଲା ଲଙ୍କା। ତ ଆକୁ ଭଲସେ ଆମେ ଫୁଟେଇଦେବା। ତ ପିଆଜ ଟିକେ ଲାଲ ହେଇକି ଭାଜି ହେଇଗଲା ପରେ ଆମେ ଏଠି ଯେଉଁ ଆଳୁ ଚକଡ଼ିକି ରଖିଛେ, ତ ତା ଦେହରେ ଦେଇଦେବା। ତ ଆମର ଏଇଟା ଭର୍ତ୍ତା ହେଲା ଆଳୁ ଛୁଙ୍କ ଭର୍ତ୍ତା। ତ ମୁଁ ଏବେ ଆଳୁକୁ ଦେଇଦେଇଛି। ଦେଖନ୍ତୁ, ଏବେ ମୁଁ ଏଠି ତେଲ ଦେଇଦେଲି। ତେଲ ଦେଇସାରିଲା ପରେ ଫୁଟଣକୁ ଦେଇସାରିଛି। ଫୁଟଣଟା ଏବେ ହେଇଗଲାଣି। ଚାଲନ୍ତୁ, ଏବେ ମସଲାକୁ ଦେଇଦେବା।
ତ ମସଲାକୁ ଏମିତି ଆମେ ଭଲସେ ଟିକେ କଷି ନେବା। ସୋରିଷ ମସଲା ବେଶୀ ବି କଷିବାନି, ତ ତଥାପି ଟିକେ କଷି ନେବା। ଆମର ଏବେ ମସଲା ଦେଖନ୍ତୁ କେତେ ଭଲସେ ହେଇଗଲାଣି ଅଳ୍ପ କିଛି। ତ ଚାଲନ୍ତୁ ଏବେ ଟମାଟରକୁ ଦେଇଦେବା। ଟମାଟରକୁ ଦେଇସାରିଲା ପରେ କିଛି ସମୟ ପାଇଁ ଟମାଟରକୁ ବି ଫ୍ରାଏ କରିବା। ଯେପର୍ଯ୍ୟନ୍ତ ମସଲାକୁ ଏମିତି ଆମେ କଷି ନେବା। ତ ମସଲା ଆମର ହେଇସାରିଲାଣି। ଚାଲନ୍ତୁ ଭାଜି ରଖିଥିବା ଜହ୍ନି ଆଳୁକୁ ଆମେ ଏବେ ଆଡ଼୍ କରିଦେବା। ଚାଲ, ତ ଆସ୍ତେ ଆସ୍ତେ ଭଲସେ ଆକୁ ଆମେ ମସଲାରେ ମିକ୍ସ କରିନେବା। ତ କିଛି ସମୟ ପାଇଁ ଆକୁ କଭର୍ କରିନେବା। ତ ମୁଁ ଏବେ କାଢ଼ି ନେଇଗଲି। ଦେଖନ୍ତୁ କେମିତି ପାଣି ଜହ୍ନିରୁ ସବୁ ବାହାରି ଆସୁଛି। ତ ବିଲକୁଲ ପାଣି ବି ଦେବାନି ଆମେ ଜହ୍ନି ଆଳୁ ରାଇରେ। ତ ଶୁଖା ଶୁଖା ବନେଇବା ଯେହେତୁ, ବିଲକୁଲ ପାଣି ଦେବାନି, କାହିଁକିନା ଜହ୍ନିରୁ ପାଣି ଆସିଥାଏ। ତ ଆମେ ଏମିତି ଆକୁ ଭଲସେ ତ କିଛି ସମୟ ପାଇଁ ଏମିତି ଫ୍ରାଏ କରିନେବା। ଏବେ କେତେ ସୁନ୍ଦର ସେ ଜହ୍ନି ଆଳୁ ରାଇ ମୋର ବନେଇ ସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ଗୁରୁ ଦିବସରେ ମାମାଙ୍କୁ ସ୍କୁଲରେ ଛାଡ଼ି ଆସିଲା ପରେ ମାମା ପାଇଁ ବି ସକାଳେ ରୁଟି ଆଉ ମ୍ୟାଗି ବନେଇଥିଲି, ତ ସେ ଖାଇକି ସ୍କୁଲ ପଳେଇଲା। ମାମାଙ୍କୁ ଛାଡ଼ି ଆସିଲା ପରେ ଏଠି ଭାତ ବନେଇ ସାରିଲିଣି, ଏଠି ବି ଡାଲି ବନେଇ ସାରିଛି, ଏଠି ଆଳୁ ଛୁଙ୍କ ବି ହେଇସାରିଛି, ଏଠି ବି ଏବେ ମୋର ଜହ୍ନି ଆଳୁ ରାଇ ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଏମିତି ଉପାୟରେ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବାକୁ ବିଲକୁଲ ଭୁଲନ୍ତୁନି। ତ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଆପଣମାନଙ୍କ ଉପରେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ତ ଭିଡ଼ିଓଟି ଏବେ ଏଣ୍ଡ କରୁଛି। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।